ଶଙ୍ଖ ଭବନ ଫେରିଲେ ଶ୍ରୀମୟୀ, ଆଶ୍ୱସ୍ତ ହେଲେ ନବୀନ। ବେଇମାନ ବିଜେଡି, ବିଶ୍ୱସ୍ତ ଶ୍ରୀମୟୀ। ବିଜେଡି ମହିଳା ମଣ୍ଡଳ ମଙ୍ଗ ସମ୍ଭାଳିବେ ଶ୍ରୀମୟୀ। ପୁଣି ଆକ୍ଟିଭ ହେଲେଣି ଶ୍ରୀମୟୀ ମିଶ୍ର। ଶଙ୍ଖ ଭବନରେ ଜମିଲାଣି ଶ୍ରୀମୟୀଙ୍କ ଡେରା। ସଚ୍ଚୋଟ ଶ୍ରୀମୟୀ, ବେଇମାନ ବିଜେଡି। ନିର୍ବାଚନ ହାରିବା ପରେ ବିଜେଡି ପୁରୁଣା ନେତାଙ୍କୁ ଏକତ୍ରିତ କରୁଥିବା ବେଳେ ଏବେ ଶଙ୍ଖ ଭବନରେ ଶ୍ରୀମୟୀଙ୍କୁ ଦେଖିବାକୁ ମିଳୁଛି। ଭୁବନେଶ୍ୱର ସାଂସଦ ଟିକେଟ୍ ନ ମିଳିବାରୁ ଅଭିମାନ କରିଥିବା ଶ୍ରୀମୟୀଙ୍କୁ ଏବେ ମନେଇ ନେଇଛି ବିଜେଡି। ବେଇମାନ କରିଥିବା ବିଜେଡି ଶ୍ରୀମୟୀଙ୍କ ସଚ୍ଚୋଟତାର ଆଗରେ ଫେଲ୍ ମାରିଛି। ବିନା ସର୍ତ୍ତରେ ଶ୍ରୀମୟୀ ଶଙ୍ଖ ଭବନ ଆସି ନବୀନଙ୍କୁ ସାହାରା ଦେଉଥିବା ଶୁଣିବାକୁ ମିଳୁଛି। ଶ୍ରୀମୟୀ କେବଳ ଶଙ୍ଖ ଭବନ ଯାଉନାହାନ୍ତି, ବରଂ ଦଳକୁ ସଂଗଠିତ କରିବା ପାଇଁ ନବୀନଙ୍କୁ ବଳ ଯୋଗାଉଥିବା କୁହାଯାଉଛି। ପୂର୍ବ ଅପେକ୍ଷା ଶ୍ରୀମୟୀ ନବୀନଙ୍କର ଅଧିକ ବିଶ୍ୱସ୍ତ ହୋଇଛନ୍ତି। ତେବେ ଶ୍ରୀମୟୀ ନବୀନଙ୍କ ପାଇଁ ଢାଲ ହେବା ସହ ମୋହନଙ୍କୁ ଆକ୍ରମଣ ଓ ପ୍ରତି ଆକ୍ରମଣ କରୁଥିବା ଦେଖିବାକୁ ମିଳୁଛି। ସେ ସୁଭଦ୍ରା ଯୋଜନା କଥା କୁହନ୍ତୁ କି ଓଡ଼ିଆ ଅସ୍ମିତା କଥା କୁହନ୍ତୁ, ଯେଉଁଠି ମୋହନ ସରକାରଙ୍କ ଭୁଲ ଦେଖୁଛନ୍ତି, ସେଠି ସୋସିଆଲ ମିଡିଆରେ ବାଣ ମାରୁଛନ୍ତି। କୁହାଯାଉଛି କି ସୁଲୋଚନା, ଲେଖାଶ୍ରୀ ଓ ସୁଲତାଙ୍କଠୁ ବିଜେଡିରେ ଶ୍ରୀମୟୀ ଏବେ ଅଧିକ ପାୱାରଫୁଲ। ବବି ପାଣ୍ଡିଆନଙ୍କ ପାଇଁ ବିଜେଡିରେ ଲାଗିଥିବା କଳଙ୍କକୁ ଧୋଇ ଶ୍ରୀମୟୀ ସଫା କରିବେ ବୋଲି ଚର୍ଚ୍ଚା ହେଉଛି। ତେବେ ଦେଖାଯାଉ ଶ୍ରୀମୟୀ ବିଜେଡି ନାଁକୁ କୂଳରେ ଲଗାଇ ପାରୁଛନ୍ତି କି ନାହିଁ। Bureau report, Live Life Odia.